ଖେଳାଳିମାନେ ହୋଟେଲ ମେଫେୟାରରୁ ବାହାରି ବର୍ତ୍ତମାନ ସମୟରେ ଯାଇସାରିଛନ୍ତି। ବର୍ତ୍ତମାନ ସମୟରେ ସେ କଟକ ଭୁବନେଶ୍ୱର ମଝିରେ ବା ବାରବାଟୀ ଭୁବନେଶ୍ୱର ମଝିରେ ଆଉ ଖୁବ୍ କମ୍ ସମୟ ଭିତରେ ସେମାନେ ବାରବାଟୀ ଷ୍ଟାଡିୟମ ନିକଟରେ ପହଞ୍ଚିବେ। 2 ଘଣ୍ଟା ଆଗରୁ ସେମାନେ ବାହାରିଛନ୍ତି। ଏସବୁ ଭିତରେ ଏଠି ମଧ୍ୟ ଦର୍ଶକମାନଙ୍କର ଭିଡ଼ ଯେ ଖେଳାଳିମାନଙ୍କୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ଏବଂ ସେମାନେ ତାଙ୍କର ଯେଉଁ ଫେଭରାଇଟ୍ ଷ୍ଟାର କ୍ରିକେଟର ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ଅଛି। ଆପଣ ଦେଖନ୍ତୁ ସ୍ୱତନ୍ତ୍ର ବସ୍ ଯୋଗେ କେମିତି ଏ ଖେଳାଳିମାନଙ୍କୁ ବା ଉଭୟ ଟିମ୍ର ଖେଳାଳିମାନଙ୍କୁ ନିଆଯାଇଛି ବାରବାଟୀ ଷ୍ଟାଡିୟମକୁ। ହୋ ହାଲ୍ଲା ଭିତରେ ବର୍ତ୍ତମାନ ସମୟରେ ସେମାନେ ଯାଉଛନ୍ତି। ଶିହରଣ ଅଛି ଫ୍ୟାନ୍ଙ୍କ ମଧ୍ୟରେ, ହୋ ହାଲ୍ଲା କରୁଛନ୍ତି, ନିଜ ନିଜର ଫେଭରାଇଟ୍ କ୍ରିକେଟ ଷ୍ଟାରଙ୍କ ନାଁ ନେଇକି ମଧ୍ୟ ତାଙ୍କୁ ଡାକୁଛନ୍ତି। ଆପଣ ଦେଖନ୍ତୁ ସପୋର୍ଟ ଷ୍ଟାଫଙ୍କ ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଭିତରେ ଖେଳାଳି ଯାଉଛନ୍ତି କଟକ ଏବଂ ଇଏ ହେଉଛି ତାର ଚିତ୍ର ରହିଥିଲା। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଆଲୋକ, କିଛି ସମୟ ଭିତରେ ଖେଳାଳି ପହଞ୍ଚିଯିବେ ବାରବାଟୀ ଷ୍ଟାଡିୟମରେ ଆଉ ବାହାରି ସାରିଛନ୍ତି ହୋଟେଲ ମେଫେୟାରରୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଆଜି ହେଉଛି ଟି20 ମ୍ୟାଚ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଏବଂ ମ୍ୟାଚ୍ରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ପରସ୍ପରକୁ ଭେଟିବେ। ତେଣୁ ଦର୍ଶକ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବେ। ତେଣୁ ଗୋଟିଏ ପଟେ ବାରବାଟୀ ଉଠୁଛି ପଡ଼ୁଛି, ପ୍ରକମ୍ପିତ ହେଉଛି ସାଉଣ୍ଡରେ ଏବଂ ଅନ୍ୟପଟେ ମ୍ୟାଚ୍ ଠିକ୍ ବାରବାଟୀର ଠିକ୍ ଆପଣ ଯଦି ଷ୍ଟାଡିୟମ ଭିତର କ୍ୟାମ୍ପସର ଚିତ୍ର ଦେଖିବେ, ନିହାତି ଭାବରେ ଚଳଚଞ୍ଚଳ ହେଇଛି କ୍ୟାମ୍ପସ ଏବଂ ପ୍ରଶଂସକମାନେ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ତ ପଶି ସାରିଲେଣି। ଆଉ କିଛି ପ୍ରଶଂସକ ନିଜ ସେଇ ଅନୁସାରେ ଷ୍ଟାଡିୟମ ଭିତରକୁ ଟିକେଟ୍ ଭେରିଫାଏ କଲା ପରେ, ଯାଞ୍ଚ କଲା ପରେ ସେମାନେ ମଧ୍ୟ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବାରବାଟୀ ଷ୍ଟାଡିୟମ ରଖିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆଉ କିଛି ସମୟ ପରେ ଦୁଇ ଦେଶର ଖେଳାଳି, ବିଶେଷ କରି ସୂର୍ଯ୍ୟକୁମାର ସେନା ଏବଂ ଆଇଡେନ୍ ତାଙ୍କ ଟିମ୍ ପୁରା ଆସି ପହଞ୍ଚିବ ଏବଂ ସେମାନଙ୍କ ପାଇଁ ସୁରକ୍ଷା ବଳୟ ଯେଉଁ ରଖାଯାଇଥିଲା, କାରଣ ବା ହୋଟେଲରୁ ସେମାନେ ସିଧାସଳଖ ଆସି ପହଞ୍ଚିବେ, ଷ୍ଟାଡିୟମକୁ ଆସି ପହଞ୍ଚିବେ। ଏବଂ ଏଇ ଯେଉଁ ରୁଟ୍ ଲାଇନିଂ ରଖିଛି, ସେ ରୁଟ୍ ଲାଇନିଂରେ 28 ସେକ୍ସନ ଫୋର୍ସକୁ ନିୟୋଜିତ କରାଯାଇଛି ଏବଂ ବିଭିନ୍ନ ପଏଣ୍ଟରେ ସୁରକ୍ଷା ବଳୟକୁ ମୁତୟନ ମଧ୍ୟ କରାଯାଇଛି, ଯେମିତି କୌଣସି ବି ଅସୁବିଧା ନ ହୁଏ କ୍ରିକେଟ ଯାତାୟାତ ସମୟରେ। ଏବଂ ଆପଣ ଦେଖିବେ, ଚଳଚଞ୍ଚଳ ହେଇଛି। ସୁରକ୍ଷା ବଳୟ ଯେଉଁ ରଖିଥିଲା ପୁଣି ଥରେ ଟିକେ ଆକ୍ଟିଭ ହେଇଛି, ସକ୍ରିୟ ହେଇଯାଇଛନ୍ତି। ଏବଂ ଆଉ ଯେହେତୁ କିଛି ଅଫିସିଆଲ୍ସ ମାନେ ପୂର୍ବରୁ ଆସି ପହଞ୍ଚି ସାରିଥିଲେ ଏବଂ ତାର କିଛି ସମୟ ପରେ ଯାହା ସମୟ କୁହାଯାଉଥିଲା କି 5ରୁ 5:30 ଭିତରେ ଖେଳାଳି ଆସି ପହଞ୍ଚି ପାରନ୍ତି, ବର୍ତ୍ତମାନ ଯେହେତୁ 5ଟା 10 ହେଇସାରିଲାଣି, ତ ଆଉ କିଛି ସମୟ ମୁହୂର୍ତ୍ତରେ ଖେଳାଳିମାନେ ଆସି ପହଞ୍ଚି ପାରନ୍ତି। ଏବଂ ଏଠୁ ପହଞ୍ଚିଲା ପରେ ସିଧାସଳଖ ଖେଳାଳିମାନେ ଡ୍ରେସିଂ ରୁମ୍କୁ ଯିବେ ଏବଂ ସେଠି ତାଙ୍କର ଗୋଟେ ବଡ଼ ଧରଣର ଆଲୋଚନା ରହିବ। ଏବଂ ଯାହା ଜଣାପଡ଼ୁଛି, ଠିକ୍ 6ଟା 30ରେ ଏଠି ଟସ୍ ପଡ଼ିବ ଏବଂ 6ଟା 30ରେ ଟସ୍ ପଡ଼ିବା ପରେ ସେଟା ଗୋଟେ ବଡ଼ ଭାଇଟାଲ ହେବ, କାରଣ ଯେହେତୁ ଏଥରକ ରେଡ୍ ସଏଲ୍ରେ ମ୍ୟାଚ୍ ହେଉଛି, ତେଣୁ ବାଉନ୍ସ ରହିବ ଏବଂ ଦୁଇ ଖେଳାଳିଙ୍କୁ ଏଇଟା ସୁହାଇବ। ତେଣୁ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଏବଂ ଏଇଟା ସମସ୍ତେ ଦର୍ଶକମାନେ ଚାହିଁ ରଖିଛନ୍ତି। ଏବଂ ଅନ୍ୟପଟେ ରେଡ୍ ସଏଲ୍ ପିଚ୍ରେ ଯେହେତୁ ଦୁଇ ଦେଶର ଅଭିଜ୍ଞତା ରଖିଛି, ତେଣୁ ନିହାତି ଭାବରେ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଭଲ ପିଚ୍ ଏଇଟା ରହିବ। ତେଣୁ ନିହାତି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ଏବଂ ଆପଣ ଦେଖିବେ, ଆଜି ଯେତେବେଳେ ସମସ୍ତେ ମାନେ ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହେଇଯାଇଥିଲା ପୁରା କଟକର ବାରବାଟୀ ଷ୍ଟାଡିୟମ ଏବଂ ପୁରା ବାହାରେ ସକାଳୁ ସକାଳୁ ଆପଣ ଦେଖିବେ କି ଲୋକଙ୍କ ଭିତରେ ଗୋଟେ ଗହଳ ଚହଳ ଦେଖିବାକୁ ମିଳିଥିଲା, ଯେମିତି ନିଜକୁ ସେମାନେ ସଜେଇ ହେଉଛନ୍ତି ଏବଂ ଗୋଟେ କ୍ରିକେଟର ଫିଭରରେ ନିଜକୁ ପକାଉଛନ୍ତି। ଏବଂ ବିଶେଷ କରି ସେମାନେ ଆଜି ଦେଖିବାକୁ ମିଳିଥିଲା ଅନେକ ଗୁଡ଼ିଏ କ୍ରିକେଟ ଗେଟଅପ୍ରେ ମାନେ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଅନେକଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ନିଜର ନିଜର ମନପସନ୍ଦ ଖେଳାଳିଙ୍କର ଟି ସାର୍ଟ ସେମାନେ ସଂଗ୍ରହ କରିଥିଲେ, ଟୋପି ସଂଗ୍ରହ କରିଥିଲେ। ଏବଂ ତାପରେ ଆପଣ ଯେତେବେଳେ ଠିକ୍ 4ଟା ସମୟ ଆସିଲା, ସେତେବେଳେ ଲାଇନରେ ସେମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା ଆରମ୍ଭ କରିଥିଲେ। ତେଣୁ ଯେହେତୁ 7ଟା 30ରେ ମ୍ୟାଚ୍ର ସମୟ ରହିଛି, ତାର 3 ଘଣ୍ଟା ପୂର୍ବରୁ ସବୁ ପ୍ରଶଂସକମାନେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଛନ୍ତି। ଧୀରେ ଧୀରେ ବି ସେ ପ୍ରକ୍ରିୟା ଜାରି ରଖିଛି। ତେଣୁ ନିହାତି ଭାବରେ ଷ୍ଟାଡିୟମ ବି ଅପେକ୍ଷା କରିଛି, ପିଚ୍ ବି ଅପେକ୍ଷା କରିଛି ଏବଂ ଗୋଟେ ପୁଣି ଥରେ ଗୋଟେ ଧମାକା ହେବ ଏବଂ ଯେଉଁଟା ପୂର୍ବ ରେକର୍ଡ କୁହାଯାଉଛି କି, କାରଣ ବା ପୂର୍ବରୁ ଦେଖିବେ ସାଉଥ ଆଫ୍ରିକା ସହିତ ଦୁଇ ଦୁଇଟି ମ୍ୟାଚ୍ ହେଇଥିଲା ଏବଂ ଏଇ ଦୁଇଟି ମ୍ୟାଚ୍ରେ ଇଣ୍ଡିଆକୁ ପରାସ୍ତ ହେଇଥିଲା ଇଣ୍ଡିଆ। ତେଣୁ ନିହାତି ଭାବରେ ଏଥରକର ସେ ପୂର୍ବ ଯେଉଁ ପରାଜୟର ଗୋଟେ ବଡ଼ ଗୋଟେ ମାନେ ଗୋଟେ ବଦଲା ନେବ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ ଆଉ 60 ଦିନ ପରେ ଟି20 ୱାର୍ଲଡ କପ୍ ରହିଛି, ତେଣୁ ନିହାତି ଭାବରେ ତାର ପାଇଁ ଗୋଟେ ବଡ଼ ପ୍ରସ୍ତୁତି ମଧ୍ୟ ଏ ସିରିଜରେ ସେମାନେ ଖେଳାଳିଙ୍କୁ ଗୋଟେ ସୁଯୋଗ ମିଳିବ। ତେଣୁ ବାରବାଟୀର ଇତିହାସକୁ ଯଦି ଆପଣ ଦେଖିବେ, ମ୍ୟାଚ୍ର ଇତିହାସକୁ, ଟୋଟାଲ 28ଟି ମ୍ୟାଚ୍ ହେଇଛି ଏବଂ 28ଟି ମ୍ୟାଚ୍ ଭିତରୁ 14ଟି ମ୍ୟାଚ୍ ଇଣ୍ଡିଆ ଜିତିଛି ଏବଂ ସାତଟି, ସେଇଥିରେ 7 ଥର ଇଣ୍ଡିଆ ଫାଷ୍ଟ ଅର୍ଡରରେ ବ୍ୟାଟିଂ କରିଛି। ତେଣୁ ଏଥର ମଧ୍ୟ ଯାହା ଆଶା କରାଯାଉଛି, ଯଦିଓ ବିଜୟ ଆଶା ସଫଳତାଟା ବେଶୀ ରହିଛି, ତେଣୁ ଏଠି ମଧ୍ୟ ଚେଷ୍ଟା ମାନେ ଯାହା ଆଶଙ୍କା କରାଯାଉଛି, ଏଠି ଗୋଟେ ଭଲ ମ୍ୟାଚ୍ ହେବ ଏବଂ ଯିଏ ଖେଳିବ ସିଏ ହିଁ ବିଜୟ ହେବ। ଏବଂ ଆ ପୂର୍ବରୁ ଯେହେତୁ ODI series India ହାତେଇଛି, ତେଣୁ ଗୋଟେ ମନୋବଳ ମଧ୍ୟ ଟିମ୍ର ଗୋଟେ ଷ୍ଟ୍ରଙ୍ଗ ରହିଛି। ଆପଣ ଦେଖିବେ କି ଯେତେବେଳେ ଦୁଇ ଦଳ ଗତକାଲି ପ୍ରାକ୍ଟିସ୍ ସେସନକୁ ଆସିଥିଲେ, ସେମାନଙ୍କର କ୍ୟାପ୍ଟେନ୍ ମଧ୍ୟ ସିଧାସଳଖ ବାରବାଟୀକୁ ନେଇକି ଅନେକ କଥା କହିଥିଲେ, ଯେମିତିକି ପିଚ୍କୁ ନେଇକି କହିଥିଲେ, ଯେହେତୁ ଏଠି ରେଡ୍ ସଏଲ୍ର ଗୋଟେ ଡ୍ୟୁ ଫ୍ୟାକ୍ଟର ଗୋଟେ କାମ କରିବ, ଯେହେତୁ ଶୀତର ସମୟ, କାକର ସମୟ, ତେଣୁ ଗୋଟେ ବଡ଼ ଡ୍ୟୁ ଫ୍ୟାକ୍ଟର ରହିବ, ତେଣୁ ଟସ୍ ଗୋଟେ ବଡ଼ ଭାଇଟାଲ ହେବ ଏଠି।
ଓକେ, ନିଶ୍ଚିତ ଭାବରେ ଆଲୋକ, ଯଦି ଆପଣ ଦେଖିବେ ଟସ୍ ଗୋଟେ ବଡ଼ ଭାଇଟାଲ ରୋଲ୍ ପ୍ଲେ କରିବ ବା ବଡ଼ ଭୂମିକା ନିଭେଇବ।
ତେଣୁ ଦେଖିବାର କଥା।
ଯିଏ ଟସ୍ ଜିତିବ ହୁଏତ ପଛରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରେ। ଯଦି ଆପଣ ଦେଖିବେ ଏ ଯେଉଁ କଣ୍ଡିସନ ରହିଛି ଯେ ପ୍ରଥମେ ପ୍ରଥମେ ସିମର ମାନଙ୍କୁ ସହାୟତା କରିବ, କିନ୍ତୁ ଯଦି ଆପଣ ସ୍ପିନରଙ୍କ ଦେଖିବେ ଗ୍ରିପ୍ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ବୋଲର ମାନଙ୍କୁ ଅସୁବିଧାରେ ପକେଇ ପାରେ। ସେଇଥିପାଇଁ ଯେ ଦ୍ୱିତୀୟ ବ୍ୟାଟିଂ କରିବାକୁ ହୁଏତ ଯଦି ଭାରତ ଟସ୍ ଜିତିବ ପସନ୍ଦ କରିପାରେ। ଏସବୁ ଭିତରେ ଭାରତର ପ୍ଲେଇଂ 11 କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ। ଅଭିଷେକ ଶର୍ମା, ଶୁଭମନ ଗିଲ୍ ଓପନ କରିବେ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, କିନ୍ତୁ କିପର ଭାବରେ ସଞ୍ଜୁ ସାମସନ ନା ଜିତେଶ ଶର୍ମା? ଯଦି ଆପଣ ଦେଖିବେ ଟିମ୍ ମ୍ୟାନେଜମେଣ୍ଟ ସବୁବେଳେ ସଞ୍ଜୁ ସାମସନକୁ ପ୍ରାଧାନ୍ୟ ମଧ୍ୟ ଦେଇଛି। ଏସବୁ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି 6 ନମ୍ବରରେ, 7 ନମ୍ବରରେ ଅକ୍ଷର ପଟେଲ, କିନ୍ତୁ 8 ନମ୍ବର ପୋଜିସନରେ ଆମେ କାହାକୁ ପ୍ରକୃତରେ ଖେଳେଇବା? ୱାସିଂଟନ ସୁନ୍ଦର, ଶିବମ ଦୁବେ ନା ହର୍ଷିତ ରାଣା? ହର୍ଷିତ ରାଣା ଯଦି ଆପଣ ଦେଖିବେ ସ୍ପେଶାଲିଷ୍ଟ ଫାଷ୍ଟ ବୋଲର ରହିଛନ୍ତି, ୱାସିଂଟନ ସୁନ୍ଦର ରହିବେ ଯଦି ସିଏ ମଧ୍ୟ ଅଲରାଉଣ୍ଡର ରହିଛନ୍ତି, ସ୍ପିନ୍ ଅଲରାଉଣ୍ଡର। ତା ସହିତ ଶିବମ ଦୁବେ ସେ ମଧ୍ୟ ମିଡିୟମ ପେସ୍ ସହିତ ସିଏ ମଧ୍ୟ ଅଲରାଉଣ୍ଡର ରହିଛନ୍ତି। ନବମ ପୋଜିସନରେ କୁଲଦୀପ ଯାଦବଙ୍କର ଚାନ୍ସ ଅଧିକ, ବରୁଣ ଚକ୍ରବର୍ତ୍ତୀଙ୍କୁ ନିଶ୍ଚିତ ଭାବରେ ଖେଳେଇବେ ଦଶମ ପୋଜିସନରେ, ଆଉ ଜସପ୍ରୀତ ବୁମରା 11 ବା 11 ନମ୍ବର ପୋଜିସନରେ।